ସତରେ ଚିନୁ ଭାଇ, ମୋର ଆଜି ସେ ଅତୀତର ସ୍ମୃତିଟା ମନେ ପଡୁଛି। ନଈ କୂଳ ବାଲିରେ ପାଦ ଥାପି ଥାପି ଚାଲିବା, କାଶତଣ୍ଡି ଫୁଲ ବଗିଚାରେ ହଜିଯାଏ ଦୁହେଁ ଦୁହିଁଙ୍କୁ ଖୋଜିବା।
ଚିନୁ ଭାଇ, ତମେ ଆସିଛ? ମୁଁ ଆଉ ସ୍ୱପ୍ନ ଦେଖୁନି ତ?
ସ୍ୱପ୍ନ ନୁହେଁ ମୀରା, ସତ।
ହେଲେ ଏତେ ସକାଳୁ ସକାଳୁ?
ଏତେ ସକାଳୁ ଆସିଛି, କେଇ ପଦ ତୋ ସହିତ କଥା ହେଇସାରିଲା ପରେ ମୁଁ ଏଠୁ ଚାଲିଯିବି।
ଚାଲିଯିବ? କୁଆଡ଼େ ବାବା ତମେ ଚାଲିଯିବ? ବାପା ଆମ ବାହାଘର ପାଇଁ ପରମିଶନ ଦେଇ ସାରିଛନ୍ତି। ଏ ବ୍ରାହ୍ମଣ ସମାଜ ଲୋକମାନେ ଆମ ବାହାଘରକୁ ଆଉ ରୋକିପାରିବେନି।
ମୀରା,
ଏଇ ଶୁଣ ନା,
ମୀରା,
ଆଉ ତାପରେ ସବୁ କିଛି ଠିକ ହେଇଯିବ। ହଁ, କିଛି ଦିନ ଗୁଜବ ଉଠିବ, ତାପରେ ସବୁ କିଛି ଠିକ ଠାକ।
ମୀରା, ତମେ କଣ ପାଗଳି ହେଇଗଲ ନା କଣ?
ହଁ, ମୁଁ ପାଗଳି ହେଇଯାଇଛି। ତମ ପ୍ରେମ ମତେ ପାଗଳି କରିଦେଇଛି। ତମ ହାତରୁ ତେବେ ସିନ୍ଦୁର ପିନ୍ଧିବା ପାଇଁ ମୁଁ ସତେ ପାଗଳି ହେଇଗଲିଣି।
ମୀରା, ମୋ ବାହାଘର ସରିଯାଇଛି।
ଓହୋ, ତମେ ସେ ଜୋକ୍ କରିବା ବନ୍ଦ କର।
ଜୋକ୍ ନୁହେଁ ମୀରା, ମୁଁ ସତ କହୁଛି।
ମିଛ କହୁଛ ତମେ।
ନାଇଁ ମୀରା, ମୁଁ ମୁକ୍ତି ମଣ୍ଡପ ଯାଇ ମୁଁ ଅଜାତିରୁ ଜାତି ହେଇସାରିଛି।
ମିଛ କଥା,
ମୋ ଟାଇଟଲ ବଦଳି ଯାଇଛି ମୀରା। ମୁଁ ଏବେ ଚିନ୍ମୟ ଗୋଛାୟତ ପରିବର୍ତ୍ତେ ଏ ଚିନ୍ମୟ ରଥ ଶର୍ମା।
ଏକଦମ ମିଛ କଥା।
ନାହିଁ ମୀରା, ନାହିଁ। ଏଇ ଦେଖ, ଏ ଜଗନ୍ନାଥଙ୍କ ପାଖରୁ ମତେ ସାର୍ଟିଫିକେଟ ମିଳିଯାଇଛି। ଏଇ ଦେଖ ମୀରା, ଏଇ ଦେଖ।
ଏତେ ସବୁ ଘଟିଗଲା, ତମର ଏ ମୀରା କଥାଟା କଣ ଟିକେ ବି ମନେ ପଡ଼ିଲାନି? ସେ ତମକୁ ପାଗଳି ପରି ଭଲ ପାଉଥିଲା। ଏ ଆରେ, ଏତେ ବଡ଼ ସ୍ୱାର୍ଥପର ତମେ ହେଇପାରିଲ କେମିତି? ହେଇପାରିଲ?
ଆରେ ମତେ ବିଶ୍ୱାସ କର।
ବିଶ୍ୱାସ, ଏ ବିଶ୍ୱାସ ଦେଇଥିଲ ତମେ, ଏ ଭରସା ଦେଇଥିଲ ତମେ। ତମ ପ୍ରେମର ନିଆଁରେ ମୁଁ ଜଳି ପୋଡ଼ି ପାଉଁଶ ହେଇଯାଇଥିଲି। କଣ କଲ ତମେ ମୋ ସହିତ? କଣ କଲ ତମେ ମୋ ସହିତ?
ମୋ ହୃଦୟର ନିଆଁ, ଏ ମୋ ହୃଦୟର ନିଆଁ ମତେ ଏମିତି ଜାଳି ଦଉଛି ଯେ
ଏ ଶୀତଳତାର ସ୍ପର୍ଶ ତମେ ଦେଇଛ।
ନା ମୁଁ କାହାକୁ ଦେଖେଇ ପାରୁଛି, ନା ମୁଁ ନିଜେ ଦେଖି ପାରୁଛି। ଏ ଦହନର ଯନ୍ତ୍ରଣା ଏମିତି ହଉଛି ଯେ ମୁଁ ଜମା ସହିପାରୁନି ମୀରା, ମୁଁ ଜମା ସହିପାରୁନି।
ଏ ଶୀତଳତାର ସ୍ପର୍ଶ ତମେ ଦେଇଛ। ଆଜି ଏ ଯନ୍ତ୍ରଣା ପାଇଁ ମୁଁ କଣ କରିପାରିବି? କୁହ, କୁହ, ମୁଁ କଣ କରିପାରିବି? କୁହ, କୁହ, ମୁଁ କଣ କରିପାରିବି? କୁହ, ମୁଁ କଣ କରିପାରିବି?
ମୀରା, ତୁ ମତେ ଭୁଲି ଯା।
ପାରିବିନି।
ଆରେ କହୁଛି ପରା, ତୁ ମତେ ଭୁଲି ଯା।
ନାଇଁ,
ତତେ ମୋ ରାଣ।
ମୁଁ ପାରିବିନି। ମତେ ନ ଜଣେଇ ତମେ ଯେତେବେଳେ ଏତେ ବଡ଼ ଭୁଲ କରି ବସିଛ, ମୁଁ ଆଉ କଣ କରିପାରିବି? ନିରୁପାୟ ମୁଁ।
ଶିକ୍ଷା ଦେବାରେ ମୋର ଟିକେ ତ୍ରୁଟି ରହିଯାଇଛି। ମୁଁ ଯଦି ମୋ ଝିଅକୁ ଶିକ୍ଷା ଦେଇଥାନ୍ତି, ମାରେ, ପାଦ ତଳର ଜୋତାକୁ କେବେ ଶୋକେସରେ ରଖିବୁନି, ତାହେଲେ ସିଏ ତାକୁ ଠିକ ଉଚିତ ଭାବରେ ବ୍ୟବହାର କରିଥାନ୍ତା। ଏଇ ଚିନ୍ମୟ ଗୋଛାୟତକୁ ଭଲ ପାଇ ତୋ ଜୀବନରେ ତୁ ଭୁଲ କରିଛୁ, ମସ୍ତ ବଡ଼ ଭୁଲ କରିଛୁ। ଶୁଣ ଚିନ୍ମୟ ଗୋଛାୟତ, ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରି ତୁମ ଝିଅ ଆଖିରେ ଯେତିକି ଲୁହ ଝରେଇଛୁ, ସେଇ ଲୁହର ପ୍ରତ୍ୟେକ ବୁନ୍ଦାକୁ ତୁ ହିସାବ କରିବୁ। ଆଉ ଶୁଣ, ତୁ ଯୋଉ ସୁନେଲି ସ୍ୱପ୍ନ ଦେଖିଛୁ, ତୋର ସେ ସ୍ୱପ୍ନଟା ଜଳି ପୋଡ଼ି ପାଉଁଶ ହେଇଯିବ।
ନାଇଁ ବାପା, ତମେ ସେମିତି କୁହନି।
ଚୁପ୍ କର। ଶୁଣ ଚିନ୍ମୟ ଗୋଛାୟତ, ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରି ତୁ ଆଜି ମୋ ଝିଅର ଆଖିରେ ଲୁହ ଦେଇଛୁ। ତୁ ଏବେ ଯାହା ଘରର ଜ୍ୱାଇଁ ହବାକୁ ଯାଉଛୁ, ମୋ ଝିଅ ତାରି ଘରକୁ ବୋହୂ ହେଇଯିବ। କେଶବ ବଡ଼ ପଣ୍ଡାର ବଡ଼ ପୁଅ ନନ୍ଦଲାଲା ସହିତ ମୋ ଝିଅର ବାହାଘର ହବ। ଆସନ୍ତା ତିଥିରେ ତାର ନିଶ୍ଚୟ ବାହାଘର ହବ। ଆସନ୍ତା ମାର୍ଗଶିର ମାସ ପ୍ରଥମ ତିଥିରେ ମୋ ଦୁଆରେ ମଙ୍ଗଳ ମହୁରି ବନ୍ଧା ହବ।